ମଉଳିବାରେ ଲାଗିଛି ବରିଷ୍ଠଙ୍କ ବର୍ଦ୍ଧିତ ବାର୍ଦ୍ଧକ୍ୟ ଭତ୍ତା ଆଶା। ସରକାରଙ୍କୁ ପୂରିବ 6 ମାସ, ମାତ୍ର ମିଳିଲାନି 3000 ଟଙ୍କା। ଭୋଟ ନେବା ପରେ ସରକାର ପ୍ରତାରଣା କରୁଛନ୍ତି, ଆସିଲା ଅଭିଯୋଗ। ରାଜ୍ୟରେ ମୋହନ ସରକାରକୁ ପୂରିବ 6 ମାସ। ଅଧା ବର୍ଷ ଶାସନରେ ଅସନ୍ତୁଷ୍ଟ ହେଲେଣି ଜନତା। ଦେଇଥିବା ପ୍ରତିଶ୍ରୁତି ଏବେ ସମ୍ପୂର୍ଣ୍ଣ ଭୁଲିଗଲେଣି ବିଜେପି ସରକାର, ଯାହାକୁ ନେଇ ରାଜ୍ୟରେ ଆଲୋଚନା ବଢ଼ିଛି। ମାଗଣା ବିଜୁଳି, ସୁଭଦ୍ରା, ବାର୍ଦ୍ଧକ୍ୟ ଭତ୍ତା ସବୁ କ୍ଷେତ୍ରରେ ପ୍ରତାରଣା କରିଛନ୍ତି ସରକାର। ତେବେ ବାର୍ଦ୍ଧକ୍ୟ ଭତ୍ତା ବାବଦକୁ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଦେଉଛି 4000, କିନ୍ତୁ ଓଡ଼ିଶାରେ ମାତ୍ର 1000। କେବେ ବଢ଼ିବ ବାର୍ଦ୍ଧକ୍ୟ ଭତ୍ତା? ଚାତକ ପରି ଚାହିଁ ରହିଛନ୍ତି ରାଜ୍ୟର ପ୍ରାୟ 45 ଲକ୍ଷ ବୃଦ୍ଧ ଆଉ ବୃଦ୍ଧା। ସରକାର କ୍ଷମତାକୁ ଆସିବା ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ଭତ୍ତା ବଢ଼ିବ, ମାସିକ ମିଳିବ 3000। ହେଲେ 5 ମାସ ପରେ ବି ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରି ନାହାନ୍ତି। ଏହାଛଡ଼ା 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ ଭିନ୍ନକ୍ଷମ ହିତାଧିକାରୀଙ୍କୁ 3500 ଟଙ୍କା ମିଳିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ଏଯାଏଁ କିନ୍ତୁ ବର୍ଦ୍ଧିତ ଭତ୍ତା ମିଳିଲାନି। ଏହାକୁ ନେଇ ହିତାଧିକାରୀଙ୍କ ମଧ୍ୟରେ ଅସନ୍ତୁଷ୍ଟ ବଢ଼ିବାରେ ଲାଗିଛି। ଅନ୍ୟପକ୍ଷରେ ବଜାର ଦର ବଢୁଛି, ବାର୍ଦ୍ଧକ୍ୟ ଭତ୍ତା ଯାହା ମିଳୁଛି ସମୁଦ୍ରକୁ ଶଙ୍ଖେ। ପଡ଼ୋଶୀ ରାଜ୍ୟରେ ଭତ୍ତା ପରିମାଣ ଢେର ଅଧିକ ଅଛି। ଆମ ରାଜ୍ୟରେ କିନ୍ତୁ ଏହାର ପରିମାଣ 1000 ଟଙ୍କାରେ ସୀମିତ। ବୃଦ୍ଧାବସ୍ଥାରେ ମାତ୍ର 1000 ଟଙ୍କାରେ ଜୀବନ କାଟିବା କଷ୍ଟକର ହେଉଛି। ସରକାର ବାସ୍ତବତାକୁ ବିଚାରକୁ ନେଇ ଶୀଘ୍ର ବାର୍ଦ୍ଧକ୍ୟ ଭତ୍ତାକୁ 3000 ଟଙ୍କାକୁ ବୃଦ୍ଧି କରିବାକୁ ଦାବି ଜୋର ଧରିଲାଣି। 2019ରେ ଗତ ଫେବୃଆରୀ ମାସରେ ଏହି ଭତ୍ତା ପରିମାଣ ବଢ଼ି ଏତିକି ଛୁଇଁଛି, ମାତ୍ର ଅନ୍ୟ ରାଜ୍ୟ ତୁଳନାରେ ଏହା ଯଥେଷ୍ଟ କମ୍। ଆନ୍ଧ୍ରପ୍ରଦେଶ ସରକାର ବରିଷ୍ଠ ନାଗରିକ, ବିଧବାମାନଙ୍କୁ ମାସିକ 4000 ଟଙ୍କା ପ୍ରଦାନ କରୁଛନ୍ତି। ଭିନ୍ନକ୍ଷମ ବ୍ୟକ୍ତିଙ୍କ ଭତ୍ତା 3000ରୁ 6000କୁ ବଢ଼ିଛି। ଚଣ୍ଡିଗଡ଼ରେ ଏହି ତିନି ବର୍ଗର ବ୍ୟକ୍ତିଙ୍କୁ 2000 ଟଙ୍କା, ଦିଲ୍ଲୀରେ 2000 ଟଙ୍କା, ହରିୟାଣାରେ 2750 ଟଙ୍କା, କେରଳରେ 2400 ଟଙ୍କା ମାସିକ ଭତ୍ତା ଦିଆଯାଉଛି। ଉତ୍ତରାଖଣ୍ଡ ଓ ପଞ୍ଜାବରେ ହିତାଧିକାରୀଙ୍କୁ 1500 ଟଙ୍କା ମିଳୁଛି। ଓଡ଼ିଶାରେ ନିୟମିତ ବ୍ୟବଧାନରେ ସରକାରୀ କର୍ମଚାରୀଙ୍କର ମହଙ୍ଗା ଭତ୍ତା ବଢୁଛି। ଏଠି ମାସିକ 1000 ଟଙ୍କାରେ ଜଣେ ବ୍ୟକ୍ତିଙ୍କର ଭୋକ କେମିତି ମେଣ୍ଟିବ ବୋଲି ପ୍ରଶ୍ନ ଉଠୁଛି। ଭୋଟ ପୂର୍ବରୁ ସଂକଳ୍ପ ପତ୍ରରେ ପ୍ରତିଶ୍ରୁତି ଦେଇଥିଲା ବିଜେପି। ସଂକଳ୍ପ ପତ୍ରରେ ବିଜେପି ଦେଇଥିବା ପ୍ରତିଶ୍ରୁତି ମଧ୍ୟରୁ ଧାନ ଏମ୍ଏସ୍ପି ଓ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ହେଲାଣି। ସୁଭଦ୍ରାରେ 60 ବର୍ଷ ଛୁଇଁଥିବା ମହିଳାମାନେ ସହାୟତା ପାଇବାରୁ ବଞ୍ଚିତ ହେଉଛନ୍ତି। ତେଣୁ ନୂଆ ସରକାର ଏ ଦିଗରେ ପଦକ୍ଷେପ ନେଇ ନିଜ ସଂକଳ୍ପ ପ୍ରତିଶ୍ରୁତି ପୂରଣ କରିବାର ଆବଶ୍ୟକତା ରହିଛି। Bureau report, live life Odia.